ନମସ୍କାର, ମୁଁ ଗଦାଧର। ଆପଣମାନଙ୍କୁ ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ, ଯେଉଁ ମାର୍ଚ୍ଚ ମାସ 31 ତାରିଖରୁ ଏପ୍ରିଲ 3 ତାରିଖ ଦିନ ଯେ ପିଏମ୍ କିଷାନ ପୋର୍ଟାଲ ବନ୍ଦ ଥିଲା, ତ 4 ତାରିଖ ପିଏମ୍ କିଷାନ ପୋର୍ଟାଲ ଓପନ୍ ହୋଇଯାଇଛି। କ'ଣ ପରିବର୍ତ୍ତନ ହୋଇଛି, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ପୋର୍ଟାଲକୁ ଯିବାକୁ ହେଲେ ଆପଣମାନଙ୍କୁ ଗୁଗୁଲ୍ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଟାଇପ୍ କରିଦେଲି। ଟାଇପ୍ କରି ଏହାକୁ ସର୍ଚ୍ଚ କଲି ତ ଏହିପରି ଇଣ୍ଟରଫେସ୍ଟି ଖୋଲିଯାଉଛି। ଦେଖିପାରୁଥିବେ ପିଏମ୍ କିଷାନ, ଯାହାକି ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ଟି ଅଛି pmkisan.gov.in। ତାରି ଉପରେ କ୍ଲିକ୍ କଲେ ପୋର୍ଟାଲଟି ଏହିପରି ଖୋଲୁଛି। ଆପଣମାନେ ଏଇଠି ପରିଷ୍କାର ଭାବେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମେ ଅଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ତାପରେ eKYC, ତାପରେ ନୋ your status. ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିଲେ ଆପଣମାନେ ଦେଖିପାରିବେ, ଯେଭଳି କି ଥିଲା ପିଏମ୍ କିଷାନ ପୋର୍ଟାଲରେ ପୂର୍ବରୁ, ତ ସେଇଭଳି ହିଁ ଅପସନ୍ ରହିଛି। ଦେଖନ୍ତୁ, ଫାର୍ମାର କଣରେ eKYC, new registration, ତାପରେ ଦେଖନ୍ତୁ status of self registration farmer by CSC farmers, ତାପରେ ଦେଖନ୍ତୁ know your status, beneficiary list, name correction as per Aadhaar, ତାପରେ ହେଲ୍ପ ଇନକ୍ୱାରି ଫର୍ମ, ତାପରେ ଡାଉନଲୋଡ଼ ପିଏମ୍ କିଷାନ ମୋବାଇଲ ଆପ୍। ଯେପରିକି ଆପଣ ପୂର୍ବରୁ ଦେଖୁଥିଲେ ପିଏମ୍ କିଷାନ ପୋର୍ଟାଲରେ, ସବୁକିଛି ସଠିକ୍ ରହିଛି। ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣଙ୍କର eKYC ଯେତେବେଳେ ଆପଣ କରୁଛନ୍ତି କ'ଣ ଅପସନ୍ ଆସୁଛି। ଦେଖନ୍ତୁ, eKYC ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲୁଛି, ଯାହାକି ବର୍ତ୍ତମାନ ଇଣ୍ଟରନେଟ୍ ସ୍ଲୋ ରହିଛି। ତ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି OTP base eKYC, ଆପଣଙ୍କର ଆଧାର ନମ୍ବର ଯେପରି ଦେଇକି ଆପଣ eKYC complete କରୁଥିଲେ, ସେହିପରି ମଧ୍ୟ ଏଠି ଅପସନ୍ ଆସୁଛି। କୌଣସି ପରିବର୍ତ୍ତନ ହୋଇନାହିଁ। ଆଗ ଭଳି ଯେପରି ଆପଣଙ୍କ PMA ଆକାଉଣ୍ଟରେ ଯେ ଷ୍ଟାଟସ୍ ଦେଖିବା ପାଇଁ ଯାହାଫଳରେ ଆପଣଙ୍କର ଯେ eKYC OTP ଦରକାର ଥିଲା, ସେଇଭଳି ରହିଛି, କୌଣସି ଚେଞ୍ଜ ହୋଇନାହିଁ। ତ ଆପଣମାନେ ପୂର୍ବରୁ ଯେମିତିକା ପିଏମ୍ କିଷାନ ପୋର୍ଟାଲରେ କାମ କରୁଥିଲେ, ସେଇଭଳି ଆପଣ ସବୁକିଛି କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ।